ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପରୀକ୍ଷା ଏକାହିଁ ଦେବାକୁ ପଡ଼େ। ପରୀକ୍ଷା ଏକାହିଁ ଦେବାକୁ ପଡ଼େ। ପ୍ରିୟମାନେ, ଯେଉଁ ସମୟରେ ଆମେ ପାଠ ପଢ଼ୁ, ସେଇ ସମୟରେ ପାଠ ପଢ଼ାଇବା ପାଇଁ ଆମମାନଙ୍କ ଟିଚର୍ସ, ଆମମାନଙ୍କ ପ୍ୟାରେଣ୍ଟସ୍, ଆମମାନଙ୍କର ବଡ଼ ଭାଇ, ଅନେକ ଲୋକ, ବନ୍ଧୁବାନ୍ଧବ ଆମ ସହିତ ଥାଆନ୍ତି, ଯେ ପ୍ରକାର କି ଆମମାନେ ଭଲ ପାଠ ପଢ଼ିପାରିବା। ମାତ୍ର ଯେତେବେଳେ ଆମେ ପରୀକ୍ଷା ଦେବା ପାଇଁ ଏକ୍ଜାମ୍ ହଲ୍କୁ ଯାଉ, ଆମମାନଙ୍କର ଟିଚର୍ସ ମାନେ ସାଙ୍ଗରେ ଆସନ୍ତି ନାହିଁ, ଆମମାନଙ୍କର ମା ବାପା ଆମ ସାଙ୍ଗରେ ଆସନ୍ତି ନାହିଁ। ସେମାନେ ଆସିବାକୁ ଇଚ୍ଛା ଥିଲେ ମଧ୍ୟ ସେମାନେ ଆସିପାରିବେ ନାହିଁ, କାରଣ ପରୀକ୍ଷା ଆମକୁ ଏକା ହିଁ ଦେବାକୁ ପଡ଼ିବ। ସେଇଟା ଆମମାନଙ୍କର ସ୍କୁଲର ଏକ୍ଜାମ୍ ହଉ, କଲେଜର ଏକ୍ଜାମ୍ ହଉ, ଯେକୌଣସି ଏକ୍ଜାମ୍ ହଉ, ଆମକୁ ଏକାକୀ ଦେବାକୁ ହୁଏ। ସେଇ ପ୍ରକାର ଆତ୍ମିକ କ୍ଷେତ୍ରରେ ମଧ୍ୟ ଆମକୁ ଏକା ହିଁ ଏକ୍ଜାମ୍ ଦେବାକୁ ହୁଏ। ଆମେ ଅନେକ ସମୟରେ ଭାବୁ ଯେ ସେ ମୋର ସହିତ ରହିବେ, ସେ ମୋତେ ସାହାଯ୍ୟ କରିବେ, ସେ ମୋତେ ବହୁତ ପ୍ରେମ କରୁଛନ୍ତି, ମୋର ଯତ୍ନ ନେବେ। ଆମେ ଅନେକ ସମୟରେ ଯେତେବେଳେ ଆମମାନଙ୍କ ଦୁଃଖ, କଷ୍ଟ, ସମସ୍ୟା ଗୁଡ଼ିକ ଆସେ, ସେହି ସମୟରେ ଧୀରେ ଧୀରେ ଲୋକମାନେ ଆମଠାରୁ ଦୂରକୁ ଯାଆନ୍ତି, ଆମକୁ ସପୋର୍ଟ କରନ୍ତି ନାହିଁ, ଆମକୁ ଦେଖିଲେ ମୁହଁ ବୁଲେଇକିନା ପଳେଇ ଯାଆନ୍ତି। ତାହେଲେ ଆମେ ଆଶ୍ଚର୍ଯ୍ୟଚକିତ ହେଇଯାଉ ଆମେ, ଆରେ କି ପ୍ରକାର ଲୋକମାନେ ଏମାନେ, ସୁଖ ଥିବା ସମୟରେ ମୋ ସହିତ ଥିଲେ ଆଉ ଦୁଃଖ ଥିବା ସମୟରେ ମୋତେ ଛାଡ଼ିକିନା ପଳେଇଲେ। ପ୍ରିୟମାନେ, ଯେଉଁ ସମୟରେ ପରୀକ୍ଷା ଆମକୁ ଆସେ, ସେଇ ସମୟରେ ଆମକୁ ଏକା ହିଁ ପରୀକ୍ଷା ଦେବାକୁ ପଡ଼ିବ। ଏଇଟା ଜାଣନ୍ତୁ, ଆପଣଙ୍କର ଦୁଃଖ ସମୟରେ ମଧ୍ୟ ଅନେକ ଲୋକ ଆପଣଙ୍କୁ ଛାଡ଼ିକିନା ଯାଇଛନ୍ତି, ମନିଚ୍ଛା ଯାଇନାହାନ୍ତି, କାରଣ ଆପଣଙ୍କୁ ଏକା ହିଁ ପରୀକ୍ଷା ଦେବାକୁ ପଡ଼ିବ। ଏଠି ପଦ ମୁଁ ପଢ଼ୁଛି, ଆଇବଙ୍କ ପୁସ୍ତକ 2 ଅଧ୍ୟାୟ। ଯେତେବେଳେ ଆଇବଙ୍କର ସବୁ ସମ୍ପତ୍ତି ଚାଲିଗଲା, ପୁଅ ଝିଅ ମରିଗଲେ, ଏହାପରେ ତାଙ୍କର ଦେହ ସାରା ବିସ୍ଫୋଟକ ବଥ ଗୁଡ଼ିକ ହେଇଗଲା। ସେ କ'ଣ କରୁଛନ୍ତି 8 ପଦରେ, ଏଣୁ ସେ ସର୍ବାଙ୍ଗ କୁଣ୍ଡେଇବା ପାଇଁ ଖଣ୍ଡେ ଖପରା ନେଲା ଓ ସେ ଭସ୍ମ ମଧ୍ୟରେ ବସିଲା। ଦେହ ସାରା ଯେଉଁ ପ୍ରକାର ପରିସ୍ଥିତି ତାଙ୍କର, ସେ ଦେହର ଏମିତି କୌଣସି ସ୍ଥାନରେ ମଧ୍ୟ ସୁସ୍ଥତା ନାହିଁ, ସବୁ ସ୍ଥାନରେ ଫଟକା। ଆଉ ସେ ପାଉଁଶ ଗଦା ଉପରେ ବସୁଛନ୍ତି ଆଉ ଖପରା ଧରି ସେ ନିଜକୁ ସେ କୁଣ୍ଡଉଛନ୍ତି। ସେଇ ସମୟରେ ଲେଖାଯାଏ, ତହିଁରେ ତାହାର ଭାର୍ଯ୍ୟା, କାହାର ଭାର୍ଯ୍ୟା? ଆଇବଙ୍କ ଭାର୍ଯ୍ୟା, ତାହାକୁ କହିଲା, ତୁମ୍ଭେ କି ଏଯାଏଁ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। କି ପ୍ରକାର କଥା! ସମସ୍ତେ ଛାଡ଼ିଦେବା ସମୟରେ ନିଜର ସ୍ତ୍ରୀ ଆମ ସହିତ ଠିଆ ହେବେ, ଆମକୁ ସପୋର୍ଟ କରିବେ, ଆମ ସହିତ ରହି ପ୍ରାର୍ଥନା କରିବେ, ଆମେ ଏଇ ପ୍ରକାର ମନୋଭାବ ଆମେ ରଖୁ। ମାତ୍ର ଆଇବ ସମ୍ପୂର୍ଣ୍ଣ ଭାବରେ ଏକା ହେଇଯାଉଛନ୍ତି। ତାଙ୍କର ଧନ ସମ୍ପତ୍ତି, ତାଙ୍କର ଚାକରମାନେ, କାମ କରିବା ଲୋକମାନେ, ବନ୍ଧୁ ବାନ୍ଧବମାନେ, ଏ ପ୍ରକାର କି ତାଙ୍କର ନିଜ ସ୍ତ୍ରୀ ମଧ୍ୟ ତାଙ୍କୁ କହୁଛନ୍ତି ଯେ ପରମେଶ୍ୱରଙ୍କୁ ପରିତ୍ୟାଗ କର ଆଉ ତୁମେ ମର। ସ୍ତ୍ରୀ ମଧ୍ୟ ସାଙ୍ଗରେ ରହୁନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଥିରେ ସ୍ତ୍ରୀଙ୍କର କିଛି ଭୁଲ ନୁହେଁ। ଆମକୁ ପରୀକ୍ଷା ଏକା ହିଁ ଦେବାକୁ ପଡ଼େ। ଆମେ ଆମର ଛୁଆକୁ ଯେତେ ପ୍ରେମ କଲେ ମଧ୍ୟ ଆମେ ଏକ୍ଜାମ୍ ହଲ୍ ଯାଏଁ ଆସିପାରିବା, ମାତ୍ର ଏକ୍ଜାମ୍ର କ୍ଲାସ୍ ରୁମ୍ରେ ଆମର ପୁଅ ବା ଆମର ଝିଅ ତାଙ୍କୁ ନିଜେ ବସିବାକୁ ପଡ଼େ। ଏହାର ଅର୍ଥ ନାହିଁ ଯେ ମା ବାପା ତାଙ୍କୁ ପ୍ରେମ କରୁନାହାନ୍ତି, ଏହାର ଅର୍ଥ ନୁହେଁ ଯେ ତାର ଟିଚର୍ସ ମାନେ ଭଲ ନାହାନ୍ତି, ସେମିତି ନାହିଁ। ଆପଣ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯେଉଁ ସମୟରେ ପରୀକ୍ଷା ଘଟେ, ଆପଣଙ୍କୁ ଏକା ହିଁ ପରୀକ୍ଷା ଦେବାକୁ ପଡ଼େ। ବାଇବଲରେ ଏ ପ୍ରକାର ଅନେକ ଘଟଣା ଆପଣଙ୍କ ଜୀବନରେ ଆପଣ ଦେଖିପାରିବେ, ବାଇବଲରେ ଦେଖିପାରିବେ। ଗଲିଆତକୁ ଦାଉଦ ଏକଲା ସାମ୍ନା କରିବାକୁ ପଡୁଛି। ସାଉଲ ରାଜା ମଧ୍ୟ ଗଲିଆତଙ୍କ ସଙ୍ଗରେ ଆସୁନାହାନ୍ତି, ସରି, ଦାଉଦଙ୍କ ସହିତ ଆସୁନାହାନ୍ତି। ଦାଉଦ ଏକା ସେଇ ସ୍ଥାନରେ ସାଉଲ ରାଜା ଅଛନ୍ତି, ଦାଉଦଙ୍କର ଭାଇମାନେ ଅଛନ୍ତି। ସେ ଭାଇମାନେ ଆଙ୍କୁ ସପୋର୍ଟ କ'ଣ କରିବେ, ଆଙ୍କ ବିପକ୍ଷରେ କଥା କହୁଛନ୍ତି। ହେଲେ ମଧ୍ୟ ଦାଉଦ ଏକା ସେ ଗୋଲିହାତକୁ ସାମ୍ନା କରୁଛନ୍ତି। ପ୍ରିୟ ବନ୍ଧୁ, ଯଦି ଆଜି ଆପଣ ଏକାକୀ ହେଇଯାଇଛନ୍ତି, ଆପଣ ଅନ୍ୟମାନଙ୍କୁ ଗାଳି କରି, ଅନ୍ୟମାନଙ୍କ ବିରୁଦ୍ଧରେ ବଚସା କରି, ସେ ମୋତେ ପଚାରିଲା ନାହିଁ, ସେ ମୋତେ ସାହାଯ୍ୟ କଲା ନାହିଁ, ଏ ପ୍ରକାର ମନୋଭାବ ରଖନ୍ତୁ ନାହିଁ। ଏକ୍ଜାମ ଏକା ଦେବାକୁ ପଡ଼େ। ଜୋସେଫ ଏକା ଏକା ଏକ୍ଜାମ ଦେଲେ, ତାଙ୍କର କେହି ନାହାନ୍ତି ସେ ସ୍ଥାନରେ, ଏକା ସେ ରହିଲେ, ଏକା ପରୀକ୍ଷାକୁ ସାମ୍ନା କରିବାକୁ ପଡ଼ିଲା। ପ୍ରିୟମାନେ, ପରମେଶ୍ୱର ଆମକୁ କହୁଛନ୍ତି, ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା। ସେ ଅଛନ୍ତି ସାଙ୍ଗରେ, ସେ ଆମର ସହିତ ରହିବା ପରମେଶ୍ୱର ସେ ଅଟନ୍ତି। ଏହି ପ୍ରକାର ଗୋଟେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କ୍ରୁଶ ଉପରେ "ଏଲି ଏଲି ଲାମା ସାବକ୍ଥାନି", ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁ ମୋତେ କାହିଁକି ପରିତ୍ୟାଗ କଲ? ଏକ୍ଜାମ ସମୟରେ ପିତା ମଧ୍ୟ ତାଙ୍କୁ ଛାଡ଼ି ଦଉଛନ୍ତି, ଯୀଶୁଖ୍ରୀଷ୍ଟ ଏକା ହେଇଯାଉଛନ୍ତି, ଏକଲା ସେ କ୍ରୁଶ ଉପରେ ସେ ରହୁଛନ୍ତି। ଦୁନିଆ ଲୋକ ଛାଡ଼ିବାରୁ ତାଙ୍କର କୌଣସି ପ୍ରକାର ଚିତ୍କାର ନୁହେଁ, ମାତ୍ର ଯେତେବେଳେ ବାପା ଛାଡ଼ି ଦଉଛନ୍ତି, ସେଇ ସମୟରେ ତାଙ୍କର ଚିତ୍କାର, ମୁଁ ତ ସବୁ କଥା ତୁମର ମାନିଛି, କେଉଁ ଗୋଟେ କଥା ମଧ୍ୟ କ'ଣ ମୁଁ ତୁମର ଅମାନ୍ୟ କରିଛି କି? ସବୁ କଥା ମୁଁ ତୁମର ମାନିଛି, ହେଲେ ମଧ୍ୟ ତୁମେ ମୋତେ କାହିଁକି ତୁମେ ପରିତ୍ୟାଗ କଲ? ପ୍ରିୟ ବନ୍ଧୁ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଅନେକ ତିରସ୍କାରର ସମ୍ମୁଖୀନ ହେଇଥିବେ, ଅନେକ ପ୍ରକାର ପରିସ୍ଥିତି ମଧ୍ୟରେ, ରୋଗ ସମସ୍ୟା ସମୟରେ ଆପଣ ଯାଇଛନ୍ତି, ଆପଣଙ୍କର କଷ୍ଟ ବଥାକୁ କେହି ବୁଝି ନାହାନ୍ତି, ଆପଣ ଏକଲା ଏକଲା ପ୍ରଭୁଙ୍କ ସହିତ ଚାଲିଛନ୍ତି। ଏହା ଆପଣଙ୍କର ପରୀକ୍ଷାର ସମୟ। ପରୀକ୍ଷା ଆମକୁ ଏକାହିଁ ଦେବାକୁ ପଡ଼େ। ଅନ୍ୟମାନେ ବାହାରେ ରହିବେ, ଆପଣଙ୍କୁ ଚିୟର ଅଫ୍ କରିପାରିବେ, ମାତ୍ର ଏକ୍ଜାମ ହଲରେ ଆପଣଙ୍କୁ ଏକା ବସିବାକୁ ପଡ଼ିବ। ଆପଣମାନେ ପରୀକ୍ଷା ବାହାରେ ଆପଣଙ୍କୁ ଅନେକ ନୋଟ୍ସ ଦେବେ, ସାହାଯ୍ୟ କରିବେ, ଏଇଟା ଇମ୍ପୋର୍ଟାଣ୍ଟ କହିପାରିବେ, ମାତ୍ର ଯେତେବେଳେ ଏକ୍ଜାମ ହଲ୍ ଆସେ ନା, ଆପଣଙ୍କୁ ଏକା ହିଁ ରହିବାକୁ ପଡ଼ିବ। ସେଥିପାଇଁ କାହାକୁ ଦୋଷ ଦିଅନ୍ତୁ ନାହିଁ। ଯୀଶୁଖ୍ରୀଷ୍ଟ ଗେତ୍ସିମନି ବଗିଚାରେ ଯେତେବେଳେ ସେ ତିନି ଜଣ ଶିଷ୍ୟକୁ, ତାଙ୍କର ଅତି ଅନ୍ତରଙ୍ଗ ଶିଷ୍ୟକୁ ଧରି ସେ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, ମୋ ପାଇଁ ଟିକେ ପ୍ରାର୍ଥନା କର, ମୋ ପ୍ରାଣ ବହୁତ ଶୋକାକୁଳ ହେଉଛି। ମାତ୍ର ସେ ଶିଷ୍ୟମାନେ ତିନି ଜଣ ଯାକ ସେ ଶୋଇପଡ଼ୁଛନ୍ତି, ତିନି ଜଣ ଯାକ ଶୋଇପଡ଼ୁଛନ୍ତି। ଯୀଶୁଖ୍ରୀଷ୍ଟ ଏକା ଏକା ସେ ପ୍ରାର୍ଥନା କରୁଛନ୍ତି। ଆଜି ମଧ୍ୟ ଆପଣ ଗୋଟେ ବଡ଼ ମଣ୍ଡଳୀରେ ଅଛନ୍ତି ଆଉ ଆପଣଙ୍କ ଦୁଃଖ ସମୟରେ ଆପଣଙ୍କୁ ଭିଜିଟ୍ କରିବା ପାଇଁ କିଏ ଆସୁନାହାନ୍ତି। ଏଥିରେ ମଣ୍ଡଳୀ ପରିତ୍ୟାଗ କଲେ କିଛି ଲାଭ ନୁହେଁ, ଲୋକଙ୍କୁ ଦୋଷ ଦେଲେ କିଛି ଲାଭ ନୁହେଁ। ପରୀକ୍ଷା ଏକା ହିଁ ଦେବାକୁ ପଡ଼େ। ଏକା ଏକା ଆମେ ପରୀକ୍ଷା ହଲରେ ବସିବା ପାଇଁ ଆମକୁ ପଡ଼ିବ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ମଧ୍ୟ ଏକା ଏକା ପରୀକ୍ଷା ଦେବାଟା ଶିଖିବାର ଆବଶ୍ୟକ ରହିଛି। ପରମେଶ୍ୱର ଚାହୁଁଛନ୍ତି ଯେ ଆମେ ତାଙ୍କ ଉପରେ ଭରସା ରଖିବା, ତାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବା, କାରଣ ଆମେ ଏହି ପ୍ରକାର ଭାବରେ ମଜବୁତ ଆମେ ହେଇପାରିବା। ପ୍ରଭୁଙ୍କର ସ୍ତୁତି ହେଉ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ, କାରଣ ତୁମେ ସେଥିପାଇଁ ଯୋଗ୍ୟ। ତୁମେ ଆମମାନଙ୍କୁ ପ୍ରେମ କରୁଛ, ଆମର ଆବଶ୍ୟକ ଗୁଡ଼ିକକୁ ତୁମେ ଜାଣୁଛ। ଆଉ ଆମେ କି ପ୍ରକାର ପ୍ରଭୁ ଏକା ଏକା ଏକ୍ଜାମ ଦେବାକୁ ହେବ, ଏହା କହି ତୁମେ ଆମମାନଙ୍କୁ ବଳବାନ କରୁଛ। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦିଏ। ଆଉ ଯେକୌଣସି ଭାଇ ଭଉଣୀମାନେ ସେମାନେ ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ଯାଉଛନ୍ତି, ସେମାନେ ନିଜକୁ ଏଲୋନ୍, ଏକଲା ପ୍ରଭୁ, ନିଃସହାୟ ଏହି ପ୍ରକାର ମନେ କରୁଛନ୍ତି। ପ୍ରଭୁ, ଆଇବ ଯେ ପ୍ରକାର ଏକା ରହିଗଲେ, ହେଲେ ମଧ୍ୟ ସେ ହାରିଗଲେ ନାହିଁ, ହେଲେ ମଧ୍ୟ ସେ ତୁମ ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କଲେ। ଆମକୁ ଭାଙ୍ଗି ପଡ଼ିବା ପାଇଁ ଦିଅ ନାହିଁ। ଆମେ ମଧ୍ୟ ସେ ପ୍ରକାର ଦୃଢ଼ ବିଶ୍ୱାସରେ ତୁମ ସହିତ ଚାଲିପାରିବୁ। ପ୍ରଭୁ, ଦୟାକରି ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରଭୁ, ଯେକୌଣସି ଭାଇ ଭଉଣୀମାନେ ଏହି ସନ୍ଦେଶ ଶୁଣୁଛନ୍ତି ଆଉ ଆଜି ନିସଙ୍ଗ ଅବସ୍ଥାରେ ଅଛନ୍ତି, କେହି ତାଙ୍କୁ ପଚାରୁନାହାନ୍ତି, ଏକା ଏକା ତାଙ୍କର କଠିନ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ତୁମେ ତାଙ୍କୁ ବୁଦ୍ଧି ଦିଅ, ଜ୍ଞାନ ଦିଅ, ଶକ୍ତି ଦିଅ, ସାମର୍ଥ୍ୟ ଦିଅ, ବିଚଳିତ ହେବା ପାଇଁ ଦିଅ ନାହିଁ। ତୁମ ଉପରେ ନିର୍ଭର କରି ସେମାନେ ଆଗକୁ ବଢ଼ିପାରିବେ, ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ପୁନର୍ବାର ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଯଦି ସନ୍ଦେଶ ଭଲ ଲାଗିଛି, ଅନ୍ୟମାନଙ୍କୁ ମଧ୍ୟ ଆପଣ ସେୟାର କରିପାରିବେ। ପ୍ରଭୁ ଯଦି ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.